ଖୋର୍ଦ୍ଧା ପଲାଛକ ଡିଏଭି ହାଇସ୍କୁଲ ନିକଟ ବିକାଶ ନଗରରେ ଚାଲିଥିଲା ସେକ୍ସ ରାକେଟ। ତେବେ ଏହି ଘଟଣା ବହୁଦିନ ହେଲା ଚାଲିଥିଲା। ସେଠାର ଅଞ୍ଚଳବାସୀ ମଧ୍ୟ ଅତିଷ୍ଠ ହୋଇ ଏହି ଘଟଣାକୁ ଦେଖି ଚୁପଚାପ ରହିଥିଲେ, କାରଣ ସେଠାକାର ରାଣୀ ମହୁମାଛି କିଛି ଗୁଣ୍ଡାମାନଙ୍କୁ ମଧ୍ୟ ହାତ କରି ରଖିଥିଲେ। ଫଳରେ ବହୁଦିନ ହେଲା ସେ ଘରେ ଏହି କାଣ୍ଡ କାରଖାନା ଚାଲିଥିଲା। ପୋଲିସ ମଧ୍ୟ ଏ ବିଷୟରେ ଅବଗତ ନଥିଲେ। ତେବେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ହଠାତ୍ କାଲି ସେ ସ୍ଥାନରେ ଚଢ଼ାଉ କରିଥିଲେ। ରାଣୀ ମହୁମାଛି ସମେତ ୩ ଦେହଜୀବୀକୁ ଗିରଫ କରିବା ସହିତ ୪ ଜଣ ଗରାଖଙ୍କୁ ମଧ୍ୟ ମାଡ଼ି ବସିଛି ପୋଲିସ। ଏମାନେ ଦେଖନ୍ତୁ କେଉଁଭଳି କାଣ୍ଡ କାରଖାନାରେ ଲିପ୍ତ ଥିଲେ। ଏମାନଙ୍କର ଟିକେ ଲାଜ ସରମ ମଧ୍ୟ ରହିବା ଦରକାର। ଟଙ୍କା ରୋଜଗାର ପାଇଁ ଏଇଭଳି ପଥ ଆପଣେଇବା ଦ୍ୱାରା ଆମର ସମାଜ ମଧ୍ୟ କଳଙ୍କିତ ହେଉଛି। ତେବେ ଏହି ୪ ଜଣ ଗ୍ରାହକ ମଧ୍ୟ ଆରେଷ୍ଟ ହୋଇଛନ୍ତି। ତେବେ ପୋଲିସ ଆଜି ଏହି ବଡ଼ ଧରଣର ସେକ୍ସ ରାକେଟକୁ ପର୍ଦ୍ଦାଫାଶ କରିବା ସହିତ ୩ ଜଣ ଦେହଜୀବୀ ଏବଂ ୪ ଜଣ ଗ୍ରାହକଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। Bureau report, Onkar news Odia.